ଛୋଟିଆ ସ୍ମୃତିଟାକୁ ମୁଁ ବଞ୍ଚେଇ ରଖିପାରିଲିନି।
ବାସ୍ତବ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସାତ ଜନ୍ମ ଯାଏ ତମ ଭଳି ସ୍ୱାମୀ ମତେ ମିଳୁ। ମୋ ଭଳି ସ୍ତ୍ରୀ ସାତ ଜନ୍ମ ଯାଏ ମିଳିଲେ ବି ମୋ ପାପର ପ୍ରାୟଶ୍ଚିତ ହେଇପାରିବନି। ତମେ ମତେ କ୍ଷମା କରିଦିଅ ବାସ୍ତବ।
କଣ ହେଲା? କଣ ହେଲା?
ମୁଁ ବିଷ ପିଇ ଦେଇଛି ବାସ୍ତବ। ସାତ ଜନ୍ମ ଯାଏ ମୁଁ ତମ ସ୍ତ୍ରୀ ହେଇ ରହିଲେ ବି ସେ ଗୋଟିଏ କଥା କହିବି, ଏ ଆଖି କାନ୍ଦୁଛି ତୋରି ପାଇଁ।
ପ୍ରିୟ କଳାପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ଏଯାଏ ସୁଦ୍ଧା ଦେଖୁଥିଲେ ଶ୍ରୀ ଶ୍ରୀ ମହାମାୟୀ ଗଣନାଟ୍ୟ କବି ସୂର୍ଯ୍ୟ ନଗର ଧୋବାପୁଞ୍ଜର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ।
ବହୁତ ସୁନ୍ଦର ନାଟକ।
ଏହି ନାଟକରେ ଗୋବିନ୍ଦପୁରର 501 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ ଭାଇନା, ଆପଣଙ୍କୁ କେତେ ସମ୍ମାନ ସହକାରେ ଆପଣଙ୍କୁ ହ୍ୟାଣ୍ଡସେକ୍ କଲେ, କେତେ ଖୁସି। ଯାହା ହଉ, ଏତେ ସୁନ୍ଦର ନାଟକ କରିକି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଆଜି 16ତମ ରାତି, କେତେ ଖୁସି, କ'ଣ କହିବ?
ବହୁତ ବହୁତ ଖୁସି, ବହୁତ ଖୁସି।
ସବୁବେଳେ କାର ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ସତ କହିବ?
ମାଇକେଲ, ମାଇକେଲ, ମାଇକେଲ।
ଟିକେ ଭଲରେ କୁହ, ରାଗିକି କହିଲେ।
ନାଇଁ, ମାଇକେଲ ଚର୍ଚ୍ଚା ବହୁତ ଚାଲିଛି।
କାହିଁକି?
ମାଇକେଲ ଚର୍ଚ୍ଚା ତ ଚାରିଆଡ଼େ, ଆଉ ମାଇକେଲର ସାଇକେଲ।
ଯାହା ଟୁନାବାବୁ ଆଜି ଲାଇଭ୍ରେ କିଛି ସମ୍ପର୍କ କହି କଥା ଦେଇଥିଲେ, କଥା ରଖିଛି ମାଇକେଲ। କେତେ ଦୂର ବର୍ତ୍ତମାନ ହାଇଲାଇଟ୍ ଚର୍ଚ୍ଚାରେ କିଏ ଅଛନ୍ତି, ସତ କହିବେ? ପୁରା କ୍ରେଜିଂ କିଏ ଚାଲିଛି ବର୍ତ୍ତମାନ?
କ୍ରେଜିଂ ବର୍ତ୍ତମାନ ଚାଲିଛି ଆମର ଶୀତଲ ବୋଲି, ସୋନାଲି ବୋଲି ଝିଅଟି ଆସିଛି। ସେ ବହୁତ କ୍ରେଜ୍ ଅଛି, ଭଲ ଅଭିନୟ କରୁଛି, ଭଲ ସପୋର୍ଟିଂ ଆର୍ଟିଷ୍ଟ, ଭଲ ଭଲ କ୍ରିଏଟ୍ କରୁଛି, ବଢ଼ିଆ। ଆଜି ଅଭିନୟ ବି ବହୁତ ତାର ପୁରା ନିଖୁଣ ଅଭିନୟ ଥିଲା, ଜୀବନ୍ତ। ଆଜି ବହୁତ ଲୋକ, ଦର୍ଶକ ବି ବହୁତ ଖୁସି ଅଛନ୍ତି ତାଙ୍କ ଉପରେ। ଆଉ ସମସ୍ତେ ଲିଅର ଭଲ ଅଛି। ଆ ଭିତରେ ବି ସୁନା ଭିତରେ ସୁନା, ରୂପା ଭିତରେ ରୂପା, ପିତ୍ତଳ ଭିତରେ ପିତ୍ତଳ ଅଛି। ସୁନା
ଧୋବାପୁଞ୍ଜା ଏ ବର୍ଷ ଶେଷ ବୋଧେ 3 ବର୍ଷ ଲଗାତାର, 3 ବର୍ଷ ଧରି ଗୋଟିଏ ଅନୁଷ୍ଠାନ ଆସିକି କେତେ ଦୂର ଭଲ ପାଇବା ଦେଇଛି ଜାଣିନି, ତଥାପି କେତେ ଆକର୍ଷଣୀୟ ରହିଛି ଏ ବର୍ଷ, ଆପଣଙ୍କର ମନ ସ୍ଥାନ ହୃଦୟରେ କେତେ ରହିବ ବୋଲି ଆଶା ବିଶ୍ୱାସ?
ଧୋବାପୁଞ୍ଜା ତ ମୁଁ ଆସିବାର ହେଇଗଲା 3 ବର୍ଷ। 3 ବର୍ଷ ଆସିବା ଭିତରେ 2 ବର୍ଷ ଏବେ ବୁଝୁଥିଲେ, ଅଲଗା ବୁଝୁଥିଲେ, ଏବେ ଆଉ ଅଲଗା ବୁଝୁଛନ୍ତି। ଅବଶ୍ୟ ମୁଁ ତ ତାଙ୍କୁ ଚିହ୍ନି ନଥିଲି, ତଥାପି 2 ବର୍ଷ ଆଇଥିଲୁ ବୋଲି ଯେହେତୁ ଚିହ୍ନା ଆମର ଭଲ, ଆମର ସବୁଠୁ ଆମର ନାଟ୍ୟ ପରିଚାଳକ ଆମର ଯିଏ ଦଣ୍ଡ ଭାଇ, ଦଣ୍ଡ ଭାଇ ଆଉ ପରି ଭାଇ ଆମର ନାଟ୍ୟ ପରିଚାଳକ, ସେ ଆମକୁ ଚିହ୍ନିଥିଲେ। ଯେହେତୁ ଚିହ୍ନିଥିଲେ, ପୁଣି ଏ ବର୍ଷ ବି ସେ ଚୁଜ୍ କଲେ ଯେ ନାଇଁ, ଏକ ଜଣ ଆମର ସାର୍ ଗୁରୁ ଆମର ସୁଭାଷ ଚନ୍ଦ୍ର ପଣ୍ଡା ଆଉ 2 ଜଣ ଆମେ ଆସିଛୁ।
ଆସିଛୁ। ତା ଭିତରେ ବି ଦେବ ଭାଇନା ଆସିଛନ୍ତି, ଅଭିନୟ ଭାଇ ଆସିଛନ୍ତି, ଆମର ପୁଅ ଆସିଛି ଧନଞ୍ଜୟ, ଏମିତି କେଦାର ଆସିଛନ୍ତି। ହେଲା, ଆଉ ସେଠୁ ଭଲ ଚୁଜ୍ କରିଥିଲେ, ଇଏ କରୁଛି। କିନ୍ତୁ ଦୁଃଖର ବିଷୟ ଏଇଆ, ଚିହ୍ନି ପାଇଲେନି ଜଣିଏ, ମୋତେ ଚିହ୍ନି ପାଇଲେନି। ଅବଶ୍ୟ ବୋଧେ ସେ ନୂଆ, ଜାଣିପାଇଲେନି। ସିଏ ଆମର।